ସଙ୍ଗଠନ ତରଫରୁ ଫାଟକ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନବରତ୍ନ କମ୍ପାନୀ ନାଲକୋ ସିପିପି କାରଖାନା ଫାଟକ ସମ୍ମୁଖରେ ଶନିବାର ଦିନ ନାଲକୋ ଠିକା ଶ୍ରମିକ କୋର୍ଡିନେସନ କମିଟି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରମିକମାନଙ୍କ ମୁଖ୍ୟ ଦାବି ହେଉଛି, କେନ୍ଦ୍ରୀୟ ଶ୍ରମ ଆୟୁକ୍ତଙ୍କ ଦ୍ୱାରା ଅନୁମୋଦିତ ବକେୟା ବର୍ଦ୍ଧିତ ମଜୁରୀ ତୁରନ୍ତ ଦିଆଯାଉ, କ୍ୟାଣ୍ଟିନ୍ ପାଇଁ ଅନୁମୋଦିତ ଅର୍ଥକୁ ଅଧିକ କରାଯିବା ସହିତ 60 ବର୍ଷରେ ଅବସର ନେଉଥିବା ଶ୍ରମିକମାନଙ୍କୁ ବେନିଫିଟ୍ ପ୍ରଦାନ, ଯେଉଁ ଠିକା ଶ୍ରମିକମାନେ ଅକ୍ଷମ ଅଛନ୍ତି ତାଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି, ଠିକା ଶ୍ରମିକମାନଙ୍କୁ ବିଭିନ୍ନ ଭତ୍ତା ପ୍ରଦାନ, ନାଲକୋ ପକ୍ଷରୁ ଠିକା ଶ୍ରମିକଙ୍କୁ ସୁରକ୍ଷା ସରଞ୍ଜାମ ପ୍ରଦାନ ଆଦି ଦାବିରେ ଏହି ପ୍ରତିବାଦ ସଭା ହୋଇଥିଲା।
ନାଲକୋ ଶ୍ରମିକ ସଭାର ମୁଁ ସଭାପତି। ନାଲକୋ ହଜାର ହଜାର ଟଙ୍କା ଲାଭବାନ କରୁଥିବାରୁ ତାର କର୍ମଚାରୀ ଏବଂ ଅଫିସରଙ୍କୁ ଗୋଟେ ଗିଫ୍ଟ ଦିଆଯାଉଛି। ସେଇ ଗିଫ୍ଟଟା ଠିକା ଶ୍ରମିକକୁ କେମିତି ଦିଆଯିବ, ମୁଁ ନାଲକୋର ମହାମାନ୍ୟ ସିଏମ୍ଡିକୁ ନିବେଦନ କରୁଛି, ଡାଇରେକ୍ଟରମାନଙ୍କୁ ନିବେଦନ କରୁଛି, S&P କମ୍ପ୍ଲେକ୍ସର ମ୍ୟାନେଜମେଣ୍ଟକୁ ନିବେଦନ କରୁଛି। ଉକ୍ତ ପ୍ରଡକ୍ସନ୍ ଗିଫ୍ଟଟି ଠିକା ଶ୍ରମିକମାନଙ୍କୁ ଦେଲେ ଆମେ ଆପଣଙ୍କଠାରେ ଏବଂ ଚିରଋଣୀ ହେବୁ। ତତ୍ ସହିତ ନାଲକୋର ଯେଉଁ ଠିକା ଶ୍ରମିକ ବସ୍ତି ଅଛି, ତାର କିପରି ଉନ୍ନତି କରାଯିବ, ସେଥିପାଇଁ ମହାମାନ୍ୟ ସିଏମ୍ଡି ଏବଂ ରାଜ୍ୟର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା କେନ୍ଦ୍ରର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି କୋର୍ଡ଼ିନେସନ୍ ତରଫରୁ, ଏମାନଙ୍କର ସୁବିଧା ଯଥାଶୀଘ୍ର କରାଯାଉ।
ନାଲକୋ ଶ୍ରମିକ ସଭାର ସାଧାରଣ ସମ୍ପାଦକ। ନାଲକୋରେ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କୁ କିପରି ଭାବେ ତାଙ୍କର ସମସ୍ତ ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଆଜି ଆମେ ପାଞ୍ଚ ଗୋଟି ୟୁନିୟନ ଏକତ୍ରିତ ଭାବେ ସମନ୍ୱୟ ବୈଠକ କରିଥିଲୁ। ଆଜି ଆମେ ଡିସାଇଡ଼୍ କରୁଛୁ ଯେ ସମସ୍ତ ୟୁନିୟନମାନଙ୍କର କମନ୍ ଏଜେଣ୍ଡାକୁ ଏକାଠି କରି ନାଲକୋକୁ ଆମେ ଦାବିପତ୍ର ଦେବୁ, ଯେଉଁ ଦାବିପତ୍ର ଜରିଆରେ ଆମେ ସମସ୍ତେ ଏକାଠି ଭାବେ ଆନ୍ଦୋଳନ କରିବୁ ଏବଂ ଭବିଷ୍ୟତରେ ଆମେ ଆନ୍ଦୋଳନକୁ ସଫଳ କରିବା ପାଇଁ ଚେଷ୍ଟା କରିବୁ। ପ୍ରଥମ ଦାବି ହେଉଛି ଯେ 60 ବର୍ଷ ଅବସରକାଳୀନ ରିଟାୟାରମେଣ୍ଟ ବେନିଫିଟ୍। ଦ୍ୱିତୀୟରେ ହେଉଛି, ଯେଉଁ ଶ୍ରମିକମାନେ ଅକ୍ଷମ ହେଇଯାଉଛନ୍ତି କାମ କରିବା ପାଇଁ, ବିକଳାଙ୍ଗ ହେଇଯାଉଛନ୍ତି ବା କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେମାନଙ୍କ ଜାଗାରେ ସେମାନଙ୍କର ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦିଆଯାଉ। ଦ୍ୱିତୀୟରେ ହେଉଛି କ'ଣ ନା, ଏଠି ସାମାଜିକ ସୁରକ୍ଷାକୁ ଦୃଷ୍ଟିରେ ରଖି କଣ୍ଟ୍ରାକ୍ଟରମାନେ ଯେଉଁ ସୁରକ୍ଷା ସାମଗ୍ରୀ ଦେଉଛନ୍ତି, ସେ ଅତି ନିମ୍ନମାନର। ତେଣୁ ଆମେ ନାଲକୋକୁ ଆହ୍ୱାନ କରୁଛୁ, ନାଲକୋକୁ ନିମନ୍ତ୍ରଣ କରୁଛୁ, ନାଲକୋକୁ ଜଣାଉଛୁ, ସେ ସମସ୍ତ ଠିକା ଶ୍ରମିକମାନଙ୍କର ସୁରକ୍ଷା ସାମଗ୍ରୀକୁ ନିଜେ ବହନ କରନ୍ତୁ। ଧନ୍ୟବାଦ।
ମୁଁ ନାଲକୋ ନିର୍ମାଣ ମଜଦୁର ସଭାର ସାଧାରଣ ସମ୍ପାଦକ ପ୍ରସନ୍ନ ମହାନ୍ତି। କେନ୍ଦ୍ର ସରକାର ବର୍ଦ୍ଧିତ କରିଥିବା ବିଡ଼ିଏ, ତାର ଏରିୟର ଏପର୍ଯ୍ୟନ୍ତ ଆମକୁ ନାଲକୋ ମ୍ୟାନେଜମେଣ୍ଟ ତରଫରୁ ମିଳିନି। ତେଣୁ ମୁଁ ଅନୁରୋଧ କରିବି ଲୋକାଲ ମ୍ୟାନେଜମେଣ୍ଟକୁ, ଅତି ଶୀଘ୍ର ତାର ଏରିୟର କିପରି ବିଶ୍ୱକର୍ମା ପୂଜା ଭିତରେ ଶ୍ରମିକମାନଙ୍କୁ ପ୍ରଦାନ କରିବେ, ସେଇଟା ମୋ ସଂଗଠନ ତରଫରୁ ଏବଂ ନାଲକୋ କୋର୍ଡ଼ିନେସନ୍ କମିଟି ତରଫରୁ ମୋର ନିବେଦନ।
ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ଉପସଭାପତି ଅଛି। ମୁଁ ନାଲକୋ ମ୍ୟାନେଜମେଣ୍ଟକୁ ଅନୁରୋଧ କରିବି, ସବୁ ଠିକା ଶ୍ରମିକମାନଙ୍କୁ ରାତ୍ରିକାଳୀନ ଯେଉଁ ଡ୍ୟୁଟି କରୁଛନ୍ତି ତାର ଭତ୍ତା ଦିଆଯାଉ। ଯେମିତି କର୍ମଚାରୀ ବା ଅଫିସରମାନଙ୍କୁ ଦିଆଯାଉଛି, ରାତ୍ରିକାଳୀନ ଡ୍ୟୁଟି ସମୟରେ ଭତ୍ତା ଦିଆଯାଉ ଏବଂ ଇଏସ୍ଆଇର ଯେଉଁ ଅଛି ବେନିଫିଟଟା ଠିକ୍ ଭାବରେ ପାଇବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରି ସେ ଇଏସ୍ଆଇ ବେନିଫିଟ୍ ଦିଆଯାଉ। ଆଉ ଗୋଟିଏ ହେଲା ଆପଣଙ୍କର ଆମର ଏରିୟର, ମହାନ୍ତି ଭାଇ କହିଥିଲେ, ଏରିୟରଟା ଆପଣଙ୍କ ଯଥାଶୀଘ୍ର ଦିଆଯାଉ।
ମୋର ନିବେଦନ, କୋର୍ଡ଼ିନେସନ୍ ତରଫରୁ ନିବେଦନ, ଆମ୍ଭମାନଙ୍କୁ ଗ୍ରେଡେସନ୍ ବ୍ୟବସ୍ଥା ନାହିଁ, ତେଣୁ ଗ୍ରେଡେସନ୍ ବ୍ୟବସ୍ଥା କରାଯାଉ। ନାଲକୋର ଆମର ଯେଉଁ ସେଫ୍ଟି ବ୍ୟବସ୍ଥା ଅଛି, ସେଫ୍ଟି ବ୍ୟବସ୍ଥା ଦିଆଯାଉ ଏବଂ ଡ୍ରେସ୍, ଠିକା ଶ୍ରମିକ ଭାଇ ଭଉଣୀମାନଙ୍କୁ ଡ୍ରେସ୍ ଦିଆଯାଉ।
ଯଥାଶୀଘ୍ର ଦାବିଗୁଡ଼ିକୁ ପୂରଣ କରିବାକୁ ସଂଗଠନ ତରଫରୁ ଆହ୍ୱାନ ଦିଆଯାଇଥିଲା। ଏହି ପ୍ରତିବାଦ ସଭାରେ ନାଲକୋ ଶ୍ରମିକ ସଭା, ନାଲକୋ ନିର୍ମାଣ ମଜଦୁର ସଭା, ଆଲୁମିନିୟମ ଠିକା ମଜଦୁର ସଭା, ନାଲକୋ କର୍ମଚାରୀ ସଭା, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ପ୍ରମୁଖ ଶ୍ରମିକ ସଂଗଠନର କର୍ମକର୍ତ୍ତା ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।